ସୁରେଶ ପୂଜାରୀ କ'ଣ କହିଲେ? ଇନ୍ଦ୍ରଙ୍କୁ ଫୋନ୍ କର, କମେଣ୍ଟ ମାରିଲେ ଶ୍ରୀ ନବୀନ ପଟ୍ଟନାୟକ। କାହାର ମାନେ ଇଜ୍ଜତ ଗଲା, ନବୀନ ପଟ୍ଟନାୟକ ନା ତମର? ତମର କିଛି ଇଜ୍ଜତ ଅଛି କି? ଆପଣ ତାଙ୍କ ସ୍ତରର ବ୍ୟକ୍ତି ବି ଆପଣଙ୍କୁ ଆଜି ଗାଁ ଗାଁ ଗଳିରେ ହସୁଛନ୍ତି ନା ନାଇଁ? ଯାହା ବି ଆମେ ତିଆରି କରିଥିଲେ 24 ବର୍ଷରେ, ତାକୁ କେମିତି ଏମାନେ ନଷ୍ଟ କରୁଛନ୍ତି, ନଷ୍ଟ କରିକି କେଉଁ ଭଳି ଦୁର୍ନୀତି ବଢ଼ାଉଛନ୍ତି, କେମିତି ଆପଣମାନଙ୍କୁ ଅନ୍ଧକାରରେ ରଖୁଛନ୍ତି, କେମିତି ଅନ୍ଧଭକ୍ତ ବଢ଼ନ୍ତୁ, ଖାଲି ଭୋଟ ବ୍ୟାଙ୍କ ପଲିଟିକ୍ସ ଭିତରେ ଧର୍ମ, ଧାର୍ମିକ ଧର୍ମକୁ ନେଇକି, ଜାତିକୁ ନେଇକି ଲଢ଼େଇ ହେଉ, ଆମକୁ ଅନ୍ଧକାର ଅନ୍ଧଭକ୍ତ ହେଲେ ତାଙ୍କର ଭୋଟ ବ୍ୟାଙ୍କ ବଞ୍ଚି ରହିବ। ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଥିଲେ, ଶ୍ରୀ ଭି କେ ପାଣ୍ଡିଆନ କ'ଣ ଥିଲେ, ସୁଜାତା ରାଉତ କ'ଣ, ଏମାନେ ସବୁ କ'ଣ ଆକ୍ଚୁଆଲି ଏ ଦେଶ ମାଟି ପାଇଁ କରିଛନ୍ତି, ଏ ରାଜ୍ୟ ପାଇଁ, ସେଇଟା ଜାଣିବା ଦରକାର ଆଉ ଜଣାନ୍ତୁ। ବନ୍ୟାରେ ତାଙ୍କର ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଲେ? ଇନ୍ଦ୍ରଙ୍କୁ ଫୋନ୍ କର, କମେଣ୍ଟ ମାରିଲେ ଶ୍ରୀ ନବୀନ ପଟ୍ଟନାୟକ। କାହାର ମାନେ ଇଜ୍ଜତ ଗଲା, ନବୀନ ପଟ୍ଟନାୟକ ନା ତମର? ତମର କିଛି ଇଜ୍ଜତ ଅଛି କି? ଆପଣ ତାଙ୍କ ସ୍ତରର ବ୍ୟକ୍ତି ବି ଆପଣଙ୍କୁ ଆଜି ଗାଁ ଗାଁ ଗଳିରେ ହସୁଛନ୍ତି ନା ନାଇଁ? ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ଦାୟିତ୍ୱଟା ନେଇଛନ୍ତି, କଷ୍ଟ, ପୀଡ଼ା, ଅସୁବିଧା, ସୁବିଧା ଏଇସବୁ ଜିନିଷ ଉପରେ ଆପଣ ଧ୍ୟାନ ଦେଉଛନ୍ତି, ଧ୍ୟାନ ଦେବା କଥା ନା ଯାଇକି ସେଇଠି ଇଙ୍ଗିତ କରିବ, ଆଉ କାହାକୁ ଅସମ୍ମାନ କରିବାକୁ ଚେଷ୍ଟା କରିବ? ଯେଉଁ ବ୍ୟକ୍ତିଙ୍କୁ ପୁଣି ସାରା ପୃଥିବୀ ଆୱାର୍ଡ଼ ଦେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ, ତାଙ୍କର କେସ୍ ଷ୍ଟଡି ହେଉଛି ବିଭିନ୍ନ ସଂସ୍ଥାରେ, କାହା ଉପରେ ମାନେ ଯଦି ଯୋଗ୍ୟତାର ମାନେ ଏତେ କମ୍ ଅଛି ଆପଣଙ୍କ ଭିତରେ ଯୋଗ୍ୟତା, ତାହେଲେ ବାହାରକୁ ବାହାରନ୍ତୁନି, ଘରେ ବସ। ଭୁଲ ଭଟକାରେ ଆପଣଙ୍କୁ ଭୋଟ ମିଳିଛି, ଏନ୍ଜୟ କରନ୍ତୁ ସେ ଦରମା ଆଉ ଏଇ ଯେଉଁ କିଛି ଦିନର ଯାହା ବି ଦୁର୍ନୀତି ଏନ୍ଜୟ କରନ୍ତୁ। ତାପରେ ତମର ନାମ ନିଶାନ ଉଡ଼ିଯିବ। ମୁଁ କହୁଛି, ଏଇଭଳି କଥାବାର୍ତ୍ତା ଦିଅନ୍ତୁନି। ମୋହନ ମାଝୀ ଯେଉଁ ସ୍ତରକୁ ଅଛନ୍ତି, ଆପଣ ମନ୍ତ୍ରୀ ହିସାବରେ ବି ସେଇ ସ୍ତରର ବ୍ୟକ୍ତି। ବୁଝନ୍ତୁ ଜିନିଷ। 2016, 2012, 2008, 2000 ଏଇସବୁ ସମୟରେ ଯେତେବେଳେ ବନ୍ୟା ଆସିଥିଲା, ମାନେ ପାଣି ଆସିଥିଲା, ବନ୍ୟା ପୁଣି ଡିଜାଷ୍ଟର ଭଳିଆ ବନ୍ୟା ହେଇପାରିଲାନି, ପାଣି ଆସିଥିଲା ପାଖାପାଖି 15 ଲକ୍ଷ କ୍ୟୁସିକ୍, ତାପରେ ଆସିଥିଲା 14, 12, ମାନେ ଯେତେ ଥର ବନ୍ୟା ସିଚୁଏସନ୍ ଆସିଛି ଓଡ଼ିଶାରେ, ସବୁଠୁ କମ୍ ପାଣିର ମାତ୍ରା ଥିଲା 12 ଲକ୍ଷ କ୍ୟୁସେକ୍। ସେତେବେଳେ ଆପଣଙ୍କୁ ଏଇଭଳି କିଛି ଦୁର୍ଦ୍ଦଶା ଦେଖିବାକୁ ମିଳିଲା କି କେଉଁଠି? ଏଇଭଳି ମାନେ ଯେ ପାଣି ସବୁଆଡ଼େ ପଶିଗଲା, ବ୍ୟକ୍ତି ବିଶେଷ କିଏ ଗୋଟେ ବି ମରିଥିଲେ କି? ରିଲିଫର କିଛି ଆପଣଙ୍କୁ ମାନେ କିଛି ଲାଗୁଥିଲା କେଉଁଠି ଅଭାବ ଅଛି? ରିଲିଫ ଡଙ୍ଗା, NDRF, ODRF ସବୁ ରେଡ଼ି ଥିଲେ ନା ନାହିଁ? ଓଡ୍ରାଫ ବ୍ୟକ୍ତି ସମସ୍ତେ ରେଡ଼ି ହେଇକି ଥିଲେ, ପ୍ରଶାସନ ରେଡ଼ି, ମନ୍ତ୍ରୀ ready, MLA ready, BDO ready, ତଳ ସ୍ତରରେ ସବୁ ପ୍ରକାର କର୍ମଚାରୀ ରେଡ଼ି। କମ୍ପ୍ଲେନ୍ କେଉଁଠୁ ଆସୁଥିଲା କି ଭାଇ? ରିଲିଫ ବାଣ୍ଟିବାକୁ ଯେଉଁ ଯାଉଥିଲେ ବି ସେଇଟା ସୋମୋଟୋ, ଆମେ ଆମର NGO ଅଛି କି ଆମକୁ ଇଚ୍ଛା ହେଉଛି ରିଲିଫ, ତା ମାନେ ଯେ ତାଙ୍କ ପାଇଁ ରିଲିଫ ନଥିଲା। ରିଲିଫ ଥିଲା, କମ୍ପ୍ଲେନ୍ ନଥିଲା। ମାନେ ଏତେ ମାତ୍ରାରେ ପାଣି ଆସିକି, ଆପଣ ଜାଣିଛନ୍ତି ଏଇନେ ଯେଉଁ ବନ୍ୟାଟା ଆସିଛି ତାର ମାତ୍ରା କେତେ? ସେ ପାଣିର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 9 ଲକ୍ଷ କ୍ୟୁସିକ୍, ଆଉ ନବୀନ ପଟ୍ଟନାୟକ ସମୟରେ 15 ଲକ୍ଷ, ମାନେ ଅଲମୋଷ୍ଟ ଡବଲ୍। ଅଲମୋଷ୍ଟ କେଉଁଠି 15 ଲକ୍ଷ ତ କେଉଁଠି 14 ଲକ୍ଷ, କେଉଁଠି 12 ଲକ୍ଷ, ସବୁଠୁ କମ୍ ହେଉଛି 12 ଲକ୍ଷ। ଆପଣ 9 ଲକ୍ଷ କ୍ୟୁସିକ୍ ପାଣିକୁ ଆପଣ ମ୍ୟାନେଜମେଣ୍ଟ କରିପାରିଲେ ଏତିକି, ମାନେ ଏପର୍ଯ୍ୟନ୍ତ 10 ଲକ୍ଷ, 12 ଲକ୍ଷ ଛୁଇଁଥିଲେ କ'ଣ ସ୍ଥିତି ହେଇଥାନ୍ତା ଆମ ରାଜ୍ୟର? ମହାନଦୀର ମେଜର ବେସିନ୍ 15 ଲକ୍ଷ ଯେବେ ଆସିଥିଲା 2014 ନା କେଉଁଠି, ତାକୁ ଏତେ ସୁନ୍ଦର ଭାବେ ମ୍ୟାନେଜମେଣ୍ଟ କରାହେଇଥିଲା, କାହିଁକି କରିପାରିଲେ? ସେଇଭଳି ପ୍ରଶାସନର ଲିଡର ସେ ଥିଲେ, କ'ଣ ପାଇଁ ହେଇପାରିଲା? ଆଉ ମୋତେ କୁହନ୍ତୁ, ସେଇ ସମୟରେ ଆପଣ ମୃତ୍ୟୁ ଶୁଣିଥିଲେ କି? ଆପଣ ଗତ 15 ବର୍ଷରେ ବନ୍ୟାରେ ମୃତ୍ୟୁ କେଉଁଠି ଶୁଣିଥିଲେ ମୋତେ କୁହନ୍ତୁ। ଯଦି ଶୁଣି ନାହାନ୍ତି, ତାହେଲେ ଆପଣଙ୍କର ମୋତେ କୁହନ୍ତୁ, ଏ ବାଜି 10 ଜଣ ଅଫିସିଆଲ ରେକର୍ଡ଼ରେ ମୃତ୍ୟୁ ହେଇଛି, ଆର ଦାୟୀ କିଏ? ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ଗୋଟେ ବି ମୃତ୍ୟୁ ନଥିଲା, ଜିରୋ କ୍ୟାଜୁଆଲିଟି। ଏଇଟା ଆମର ଟ୍ରେଡ଼ମାର୍କ ଥିଲା ଓଡ଼ିଶାରେ, ଜିରୋ କ୍ୟାଜୁଆଲିଟି ଡିଜାଷ୍ଟର ହେଲେ। ଆପଣଙ୍କ 10 ଜଣ ଅଫିସିଆଲ ଫିଗର, ଅନଅଫିସିଆଲ କେତେ ହେଇଥିବେ କୁହନ୍ତୁ। ଏଇଟା ସବୁ ମନେ ରଖନ୍ତୁ, ବହୁତ ଦରକାର ଅଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ପର କଥାଟା ମୁଁ କହୁଛି, କାହିଁକି ମୃତ୍ୟୁ ହେଉନଥିଲା, କାହିଁକି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯାହାକୁ କୁହନ୍ତି, ଫ୍ଲଡ଼୍ କେଉଁଠି ଆସିବ, ପାଣି କେଉଁଠି ବଢ଼ିବ, ପାଣି ମ୍ୟାନେଜମେଣ୍ଟଟା କେମିତି ହେବ, କେଉଁଠି ଘାଇ ହେବାର ସମ୍ଭାବନା ଅଛି, କେଉଁଠି ଅଧିକା ମାତ୍ରାରେ ବର୍ଷା ହେଇଗଲା ତ ଇମିଡ଼ିଏଟ୍ ସେଇଠି ରିଲିଫ୍ ଆଣିବା, ରିଲିଫ୍ କେଉଁଠି ସରିଲା, ଡଙ୍ଗା କେଉଁଠି ଦରକାର ହେବ, କେଉଁଠି ପ୍ରତିବର୍ଷ ବୁଡ଼ିଯାଏ, କେଉଁଠି ରାସ୍ତା ଲୋ ଲାଇନିଂ ଅଛି, ଏସବୁର ଇନଫର୍ମେସନ୍ ରିଅଲ୍ ଟାଇମ୍ କିଏ ଦିଏ କହିଲେ? ସେଲ୍ଫ ହେଲ୍ପ ଗ୍ରୁପ୍, SHG। ଆଜିକା ଡେଟ୍ରେ ଯେଉଁ ମିଶନ ଶକ୍ତିକୁ ଏମାନେ ବନ୍ଦ କରିଦେଇଛନ୍ତି, ସେଇ ଯେଉଁ ଗୋଷ୍ଠୀ ସେମାନେ ପୁରା ଆକ୍ଟିଭେଟ୍ ହେଇକି ଥିଲେ, ଉତ୍ସାହରେ ଥିଲେ, ତାଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଥିଲା। ଅଙ୍ଗନବାଡ଼ି ଦିଦିଠୁ ଧରି SHG ଦିଦିମାନେ ସମସ୍ତେ ମିଳିମିଶି ଗ୍ରାମବାସୀଙ୍କୁ, ମହିଳାମାନେ ସ୍ପେଶାଲି ବଢ଼ିଆ ନେଟୱାର୍କିଂ କରିଥିଲେ, ରିଅଲ୍ ଟାଇମ୍ ଇନଫର୍ମେସନ୍ ଆସୁଥିଲା ଆଉ ଯେଉଁଠି କାମ ନ ହେଉଥିଲା SHG ମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରୁଥିଲେ ଗୋଟେ ନମ୍ବରରେ ମିଶନ ଶକ୍ତିର ହେଡ଼କ୍ୱାର୍ଟରକୁ, ହେଡ଼କ୍ୱାର୍ଟରରୁ ଡାଇରେକ୍ଟ ପ୍ରଶାସନକୁ ଯାଉଥିଲା, ଏମିତି ବିଭିନ୍ନ। ତ ଏଇ ପୁରା ମେକାନିଜମ୍ ଫେଲ୍ ହେଇଗଲା। ପାଣିର ମ୍ୟାନେଜମେଣ୍ଟ କରିପାରିଲେନି, ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିଲେନି, ମୃତ୍ୟୁ ବି ହେଇଗଲା। ତାପରେ SHG ମାନଙ୍କୁ ହଟେଇ ଦେଇଛନ୍ତି। ତ ପୁରା ସିଷ୍ଟମ୍ ଯେଉଁ ଆମେ ବନେଇଥିଲେ 24 ବର୍ଷରେ, ଫୁଲ୍ ପ୍ରୁଫ୍ ସିଷ୍ଟମ୍ ତାର ନଷ୍ଟ ହେଇଗଲା। ତ ଏଇସବୁ ତଥ୍ୟ ଗୁଡ଼ା ଆପଣ ଜଣେଇବା ଦରକାର ଆୱାମକୁ ଯେ କେମିତି ଆମର ଏଣ୍ଟାୟାର ଯେଉଁ ଯାହା ବି ଆମେ ତିଆରି କରିଥିଲେ 24 ବର୍ଷରେ, ତାକୁ କେମିତି ଏମାନେ ନଷ୍ଟ କରୁଛନ୍ତି, ନଷ୍ଟ କରିକି କେଉଁ ଭଳି ଦୁର୍ନୀତି ବଢ଼ାଉଛନ୍ତି, କେମିତି ଆପଣମାନଙ୍କୁ ଅନ୍ଧକାରରେ ରଖୁଛନ୍ତି, କେମିତି ଅନ୍ଧଭକ୍ତ ବଢ଼ନ୍ତୁ, ଖାଲି ଭୋଟ ବ୍ୟାଙ୍କ ପଲିଟିକ୍ସ ହଉ, ଧର୍ମ ଭିତରେ ଧର୍ମ, ଧାର୍ମିକ ଧର୍ମକୁ ନେଇକି ଜାତିକୁ ନେଇକି ଲଢ଼େଇ ହଉ, ଆମକୁ ଅନ୍ଧକାର ଅନ୍ଧଭକ୍ତ ହେଲେ ତାଙ୍କର ଭୋଟ ବ୍ୟାଙ୍କ ବଞ୍ଚି ରହିବ। ତ ଆପଣ ତଥ୍ୟ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ 24 ବର୍ଷ। ଯେତେବେଳେ କିଏ ଗୋଟେ ପଚାରୁଛି ନବୀନ ସରକାର 24 ବର୍ଷ, ତାଙ୍କୁ ଏ ତଥ୍ୟ ଗୁଡ଼ା ଦେବେ, କେମିତି ସିଏ ବାର୍ଡ଼ ମାନେ ୱାଟର ମ୍ୟାନେଜମେଣ୍ଟ କରୁଥିଲେ, କେମିତି ଷ୍ଟକ୍ ପାଇଲ୍ କରୁଥିଲେ, କେମିତି ଇରିଗେସନକୁ ମ୍ୟାନେଜ୍ କରୁଥିଲେ, କେମିତି ଡିଜାଷ୍ଟର ମାନେ ଜିରୋ କ୍ୟାଜୁଆଲିଟି, ନୋ ଡେଥ୍ କରୁଥିଲେ, କେମିତି SHGଙ୍କୁ ୟୁଜ୍ କରାଯାଉଥିଲା, କେମିତି ପ୍ରକ୍ରିୟାକୁ ରଖାଯାଉଥିଲା, କେମିତି ରିଲିଫ୍ ବଣ୍ଟାଯାଉଥିଲା, କାହିଁକି ସବୁ ଜିନିଷ ଏତେ ଶୃଙ୍ଖଳିତ ଥିଲା, ସେ ଖୁସି କାହିଁ ଥିଲା। ତ ଏଇ ତଥ୍ୟ ଗୁଡ଼ା ପ୍ଲିଜ୍ ଆପଣ ଏ ତଥ୍ୟ ଗୁଡ଼ା ପହଞ୍ଚାନ୍ତୁ। ବହୁତ ଖବର ମିଳିବ ଆପଣଙ୍କୁ ହେଡ଼ଲାଇନ୍ସ ଆଣିବାକୁ, କିନ୍ତୁ ଏ ଯେଉଁ ପ୍ରକୃତର ସତ୍ୟତାଟା, ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଥିଲେ, ଶ୍ରୀ ଭିକେ ପାଣ୍ଡିଆନ କ'ଣ ଥିଲେ, ସୁଜାତା ରାଉତ କ'ଣ, ଏମାନେ ସବୁ କ'ଣ ଆକ୍ଚୁଆଲି ଏ ଦେଶ ମାଟି ପାଇଁ କରିଛନ୍ତି, ଏ ରାଜ୍ୟ ପାଇଁ, ସେଇଟା ଜାଣିବା ଦରକାର ଆଉ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।